କମିଲାଣି ସୂର୍ଯ୍ୟଙ୍କ ତେଜ। ଦିଗପହଣ୍ଡିରେ ଏଥର ବିପିନ ନା ବିପ୍ଳବ? 2024ରେ କାହାକୁ ମିଳିବ ବିଜେଡି ଟିକେଟ୍? ସୂର୍ଯ୍ୟ ପାତ୍ର ଦିଗପହଣ୍ଡିର ଅପ୍ରତିଦ୍ୱନ୍ଦ୍ୱୀ ନେତା। 1990ରୁ 2019 ପର୍ଯ୍ୟନ୍ତ 7 ଥର ନିର୍ବାଚିତ ହୋଇ ଲୋକପ୍ରିୟତାର ପ୍ରମାଣ ଦେଇଛନ୍ତି। ହେଲେ ଅସୁସ୍ଥତା କାରଣରୁ ଗଲା ବର୍ଷଠୁ ସେ ନିର୍ବାଚନ ମଣ୍ଡଳୀରୁ ଦୂରେଇ ରହିଛନ୍ତି। ଗତବର୍ଷ ଜୁଲାଇରେ ବାଚସ୍ପତି ପଦରୁ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ଦିନକୁ ଦିନ ସୂର୍ଯ୍ୟ ତେଜ କମୁଥିବା ବେଳେ ଆସନ୍ତା ସାଧାରଣ ନିର୍ବାଚନରେ ସେ ନ ଲଢ଼ିବା ନିଶ୍ଚିତ ପ୍ରାୟ। ସୂର୍ଯ୍ୟଙ୍କ ଉତ୍ତରାଧିକାରୀ ଭାବେ ପୁଅ ବିପ୍ଳବ ପାତ୍ର ତାଙ୍କ ସ୍ଥାନରେ ନିର୍ବାଚନ ଲଢ଼ିବା ଚର୍ଚ୍ଚା ହେଉଛି। ବାପାଙ୍କ ଅନୁପସ୍ଥିତିରେ ନିର୍ବାଚନ ମଣ୍ଡଳୀରେ ବେଶ୍ ସକ୍ରିୟ ବିପ୍ଳବ। ଦିଗପହଣ୍ଡିରେ ବିଜେଡିର ସମସ୍ତ ଦଳୀୟ କାର୍ଯ୍ୟକ୍ରମରେ ବିପ୍ଳବକୁ ଦେଖିବାକୁ ମିଳୁଛି। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ପ୍ରାର୍ଥୀ ଚୟନଠୁ ନିର୍ବାଚନ ଲଢ଼ିବା ଯାଏ ସବୁ ଦାୟିତ୍ୱ ବୁଝୁଥିଲେ ବିପ୍ଳବ। ବିଜେଡିର ଜନସମ୍ପର୍କ ପଦଯାତ୍ରା ହେଉ କି ବିଜୁ ଜୟନ୍ତୀ ଉତ୍ସବ ପାଳନ, ସବୁଥିରେ ବାପାଙ୍କ ଜାଗାରେ ଅବତୀର୍ଣ୍ଣ ହୋଇଛନ୍ତି ବିପ୍ଳବ। ଗଲା ଅକ୍ଷୟ ତୃତୀୟାରେ ଶଙ୍ଖ ଭବନ ଲୋକାର୍ପଣ ଉତ୍ସବରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା। ଆସନ୍ତା ସାଧାରଣ ନିର୍ବାଚନରେ ବାପାଙ୍କ ଆସନରୁ ସେ ବିଜେଡି ଟିକେଟ୍ ପାଇବା ନେଇ ଆଶା ରଖିଛନ୍ତି। ହେଲେ ସୂର୍ଯ୍ୟପୁତ୍ରଙ୍କ ସ୍ୱପ୍ନ ଏତେ ସହଜ ନୁହେଁ। ବିପ୍ଳବଙ୍କ ବାଟରେ କଣ୍ଟା ପକାଇ ବସିଛନ୍ତି ଦିଗପହଣ୍ଡିର ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନ। ସୂର୍ଯ୍ୟଙ୍କ ପରେ ଅର୍ଥାତ୍ ଆସନ୍ତା ସାଧାରଣ ନିର୍ବାଚନରେ ବିଜେଡି ଟିକେଟରେ ଲଢ଼ିବା ନେଇ ସେ ଆଶାବାଦୀ ରହିଛନ୍ତି। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଲେଣି। ଦିଗପହଣ୍ଡିରେ ସମାନ୍ତରାଳ ସଂଗଠନ ଚଳାଇ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ବିପିନ। ପୃଥକ ଭାବେ ଦଳୀୟ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ଦେଖିବାକୁ ମିଳିଛି। ଲୋକଙ୍କ ନିକଟତର ହୋଇ ଜନମତ ସୃଷ୍ଟି କରୁଛନ୍ତି। ବିପ୍ଳବଙ୍କୁ ଚେକ୍ ଦେବାକୁ ଦଳର ଉପରିସ୍ଥ ନେତାଙ୍କ ସହ ଯୋଗାଯୋଗରେ ରହି ଭିତିରି ରଣନୀତି ପ୍ରସ୍ତୁତ କରୁଛନ୍ତି ବିପିନ। ଏମିତିରେ ସୂର୍ଯ୍ୟ ଯେତେବେଳେ ରାଜ୍ୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ, ସେତେବେଳେ ବିପିନ ସାଜିଥିଲେ ଛାୟା ବିଧାୟକ। ଦିଗପହଣ୍ଡିରେ ତାଙ୍କ ଇଙ୍ଗିତ ବିନା ପତ୍ରଟିଏ ମଧ୍ୟ ହଲୁନଥିଲା। ସେତେବେଳେ ସୂର୍ଯ୍ୟ ଏହାକୁ ସମର୍ଥନ କରୁଥିଲେ, କାରଣ ସେତେବେଳେ ବିପିନଙ୍କ ପକ୍ଷରୁ ସୂର୍ଯ୍ୟଙ୍କୁ ସେଭଳି ବିପଦ ନଥିଲା। କିନ୍ତୁ ସୂର୍ଯ୍ୟ ବୟସର ଅପରାହ୍ନରେ ପହଞ୍ଚିବା କ୍ଷଣି ବିପିନ କ୍ଷମତା ଓ ଦଳୀୟ ସଂଗଠନକୁ ନିଜ ଆୟତ୍ତକୁ ନେବାକୁ ଚେଷ୍ଟା କରିଥିଲେ, ଯାହା ସୂର୍ଯ୍ୟ ଓ ବିପିନଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିଥିବା ଚର୍ଚ୍ଚା ହୁଏ। କାରଣ ପୁଅ ବିପ୍ଳବକୁ ନିଜର ରାଜନୈତିକ ଉତ୍ତରାଧିକାରୀ କରିବାକୁ ଚାହୁଁଥିଲେ ସୂର୍ଯ୍ୟ। କିନ୍ତୁ ଏବେ ଏଥିରେ ବଡ଼ ବାଧକ ସାଜିଛନ୍ତି ବିପିନ। ତୃଣମୂଳ ସ୍ତରରେ ବିଜେଡି ସଂଗଠନ ସହ ବିପିନ ଜଡ଼ିତ ଥିବାରୁ ବିପ୍ଳବଙ୍କ ପାଇଁ ଏବେ ଅଡ଼ୁଆ ସ୍ଥିତି ସୃଷ୍ଟି ହୋଇଛି। କେବଳ ଏଇ ଦୁଇ ଜଣ ନୁହନ୍ତି, ବ୍ରହ୍ମପୁରର ଜଣେ ନେତା ମଧ୍ୟ ଏହି ନିର୍ବାଚନ ମଣ୍ଡଳୀ ଉପରେ ଆଖି ପକାଇଥିବା ଶୁଣିବାକୁ ମିଳୁଛି। ସୂର୍ଯ୍ୟଙ୍କ ପରେ ଏଠାରୁ ନିର୍ବାଚନ ଲଢ଼ିବା ନେଇ ସେ ଆଶାବାଦୀ। ଏଥିପାଇଁ ସ୍ଥାନୀୟ ଲୋକଙ୍କ ସହ ଲୁଚା ଛପାରେ ଯୋଗାଯୋଗ ରଖିବା ଆରମ୍ଭ କରିଦେଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି।